ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ କଥା ହେବା କି ନବମ ଦଶମ ପିଲା ୟୁଟ୍ୟୁବରେ ଯାହାକି ପାଠ ପଢ଼ିବେ ଅନଲାଇନ୍ରେ। ତ ଏଇ ଯେଉଁ ଅନଲାଇନ୍ରେ ପାଠ ପଢ଼ିବେ, ଆପଣମାନଙ୍କର କେବେଠାରୁ କ୍ଲାସ୍ ଆରମ୍ଭ ହେବ ଆଉ କେଉଁ ସମୟରେ ଆରମ୍ଭ ହେବ, ତା ସହିତ ଗୋଟିଏ ଦିନରେ କେତୋଟି ବିଷୟ ଆପଣମାନଙ୍କର ପାଠ ପଢ଼ାଯିବ ଏବଂ ଯଦି ଆପଣମାନେ ଯେଉଁ ବିଷୟକୁ ବୁଝିପାରୁନାହାନ୍ତି ତାହାକୁ ଆପଣମାନେ କେମିତି ବୁଝିବେ, ଯାହାକି ତା'ର ଡାଉଟ୍କୁ କେମିତି କ୍ଲିଅର୍ କରିବେ ସାର୍ମାନେ, ତ ପୁରା ଗାଇଡ଼ଲାଇନ୍ ଯାହାକି ଆସିଯାଇଛି, ତ ସମ୍ପୂର୍ଣ୍ଣ ଜାଣିବା ଏହି ଭିଡ଼ିଓରେ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ନିଜ ସାଙ୍ଗସାଥିମାନଙ୍କ ସହିତ ଯଦି ଭଲ ଲାଗିବ, ନିହାତି ଭାବରେ ସେୟାର ହିଁ କରିନେବେ। ତ ନବମ ଦଶମ ଶ୍ରେଣୀ ପିଲା ଅନଲାଇନ୍ରେ କ୍ଲାସ୍ ଆସନ୍ତା 21 ତାରିଖଠୁ ହିଁ ଆପଣମାନଙ୍କର ଆରମ୍ଭ ହୋଇଯିବ। ତ ସାରା ରାଜ୍ୟରେ ଯାହାକି ୟୁଟ୍ୟୁବରେ ଥରେ ହିଁ ଲାଇଭ୍ କ୍ଲାସ୍ ହେବ। ତ ସବୁ ପିଲା ଏହି ଲାଇଭ୍ କ୍ଲାସ୍କୁ ଦେଖି ପାଠ ପଢ଼ିବେ ଏବଂ ପ୍ରତି ସୋମବାରରୁ ଶୁକ୍ରବାର ଯାଏଁ ସକାଳ 10ଟାରୁ 10ଟା 45ରୁ 1ଟା ଯାଏଁ ଏବଂ 4ଟି ପିରିୟଡ଼ରେ ଲାଇଭ୍ କ୍ଲାସ୍ ହିଁ କରାଯିବ। ତ ପ୍ରତି ପିରିୟଡ଼ର ସମୟ ଅଧଘଣ୍ଟା ରହିବ ଏବଂ ସବୁ ଜିଲ୍ଲା ଶିକ୍ଷା ଅଧିକାରୀ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ପାଇଁ ବ୍ୟବସ୍ଥା କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଯାହାକି ନିର୍ଦ୍ଦେଶ ଦେଇଛନ୍ତି। ତ ସାରା ରାଜ୍ୟରେ ନବମ ଓ ଦଶମ ଶ୍ରେଣୀ ପିଲାଙ୍କ ହିଁ ପାଠପଢ଼ା ଗୋଟିଏ ସମୟରେ ହିଁ ହେବ। ତ ଗୋଟିଏ ବହିର ଗୋଟିଏ ବିଷୟ ଜଣେ ଶିକ୍ଷକ ହିଁ ପଢ଼ାଇବେ ଏବଂ ସେ ବିଷୟ ସରିବା ପରେ ଆଉ ଜଣେ ଶିକ୍ଷକ ଆଉ ଏକ ବିଷୟ ପଢ଼ାଇବେ ଏବଂ ସବୁ ପିଲା ଏହି ଗୋଟିଏ କ୍ଲାସ୍କୁ ହିଁ ୟୁଟ୍ୟୁବ୍ ଲାଇଭ୍ରେ ଦେଖି ଶିକ୍ଷା ଗ୍ରହଣ କରିବେ। ତ ନବମ ଓ ଦଶମ କ୍ଲାସ୍ ଦୁଇଟି ରୁମ୍ରେ ଲାଇଭ୍ ହେବ। ଶନିବାର କୌଣସି କ୍ଲାସ୍ ହେବନି। ତ ପୂର୍ବ ବର୍ଷର ପରିବର୍ତ୍ତିତ ସିଲାବସ୍ ହିସାବରେ ହିଁ ଦଶମ ଶ୍ରେଣୀ ପିଲାଙ୍କୁ ଶିକ୍ଷା ଦିଆଯିବ ଆଉ ନବମ ଶ୍ରେଣୀ ପିଲାଙ୍କୁ ଉତ୍କର୍ଷ ବହିରେ ଥିବା ଲେସନ୍ ହିସାବରେ ହିଁ ପଢ଼ାଯିବ। ତ ସପ୍ତାହରେ ଦଶମ ଶ୍ରେଣୀ ପିଲାଙ୍କ ଓଡ଼ିଆ 3ଟି ପିରିୟଡ଼ ହେବ। ସେହିଭଳି ଇଂରାଜୀ 3, ଗଣିତ 2, ଜ୍ୟାମିତି 2, ପଦାର୍ଥ ବିଜ୍ଞାନ 2, ଜୀବ ବିଜ୍ଞାନ 2 ଏବଂ ହିନ୍ଦୀ ଓ ସଂସ୍କୃତର 3ଟି ପିରିୟଡ଼। ଚାଲିବା ସମୟରେ ସ୍କୁଲ ବିଷୟର ଶିକ୍ଷକ ଲାଇଭ୍ କ୍ଲାସ୍ ଦେଖିବେ, ପରେ ସେମାନେ ବୁଝାଇବେ। ଏଥିପାଇଁ ସ୍କୁଲ କର୍ତ୍ତୃପକ୍ଷ କ୍ଲାସ୍ ସରିବା ପରେ ପିଲାଙ୍କ ଡାଉଟ୍ କ୍ଲିୟରିଂ କରିବାକୁ କ୍ଲାସ୍ ରଖିପାରିବେ ଏବଂ ପିଲାଙ୍କ ଉପସ୍ଥାନକୁ ସ୍କୁଲ କର୍ତ୍ତୃପକ୍ଷ ରେକର୍ଡ଼ କରିବେ। ବିଷୟର ପ୍ରାକ୍ଟିସ୍ ପାଇଁ ସ୍କୁଲ ଶିକ୍ଷକ ୱାର୍କସିଟ୍ ତିଆରି କରି ପିଲାଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଦେବେ। ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ତ ଆଶା କରୁଛି ନିହାତି ଭାବରେ ବୁଝିପାରିଥିବେ। ଆଉ ଯେଉଁମାନେ ବି ମୋବାଇଲରେ ଗେମ୍ ଖେଳୁଛନ୍ତି, ତ ଗେମ୍କୁ ବର୍ତ୍ତମାନ ପାଇଁ ପ୍ରତ୍ୟାହାର କରନ୍ତୁ ଫ୍ରେଣ୍ଡସ୍, କାହିଁକିନା ବର୍ତ୍ତମାନ କ୍ୟାରିୟର ବନେଇ ନିଅନ୍ତୁ। ତାପରେ ଆପଣ କ୍ୟାରିୟର ସରିଲା ପରେ, ଶିକ୍ଷା ସରିଲା ପରେ ଆପଣମାନେ ଯେତେ ବି ଗେମ୍ ଖେଳିବେ, ତ ସେ ସମୟରେ ହିଁ ଆପଣମାନେ ଚିନ୍ତା କରିବେ ଗେମ୍ ଖେଳିବେ ନା ନାହିଁ। କିନ୍ତୁ ବର୍ତ୍ତମାନ ପାଇଁ ଯାହାକି ଶିକ୍ଷା ଗ୍ରହଣ କରିନିଅନ୍ତୁ।